କାହିଁକି ନିଆଁରେ ଚାଲୁଛନ୍ତି ଓଡ଼ିଆ ଅଭିନେତ୍ରୀ ସୁମନ ପଟ୍ଟନାୟକ? ତେବେ ୟା ପଛରେ କ'ଣ ଅଛି ଅସଲ କାରଣ? କେଉଁ କାରଣ ପାଇଁ ନିଆଁରେ ଚାଲୁଥିବାର ନଜର ଆସିଲେ ସୁମନ? କ'ଣ କରିଥିଲେ ସେ? କେଉଁଥିପାଇଁ ସେପରି ଦଣ୍ଡ ପାଇଛନ୍ତି? ଚାଲନ୍ତୁ ଜାଣିବା। ତେବେ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ସୁମନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ତାଙ୍କ ସିରିଏଲ୍, ତାଙ୍କ ଆଲବମ୍ ଦେଖିବାକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ଏଥିସହିତ ସୁମନଙ୍କର କେଉଁ ସିରିଏଲ୍ କିମ୍ବା ଆଲବମ୍ଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ନିଶ୍ଚିତ ରୂପେ ଜଣାଇ ରଖିବେ। ତେବେ ଚାଲନ୍ତୁ ଆଜିର ଏ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଓଡ଼ିଆ ଅଭିନେତ୍ରୀ ସୁମନ ପଟ୍ଟନାୟକ ତ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସୁମନଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବେଶ ଭଲ ପାଇବା ଦେଇ ଆସନ୍ତି। ସୁମନ ପଟ୍ଟନାୟକ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ସୁନାମ ଅର୍ଜନ ମଧ୍ୟ କରିସାରିଛନ୍ତି। ତେବେ ଆପଣମାନେ ଜାଣିଥିବେ ଯେ ଅନେକ ସାରା ସିରିଏଲ୍ ଅଭିନୟ କରିଛନ୍ତି ସୁମନ। ଖୁବ୍ କମ୍ ସମୟ ଭିତରେ ସେ ବେଶ ଲୋକପ୍ରିୟତା ହାସଲ କରିସାରିଛନ୍ତି। ଏବେ ବର୍ତ୍ତମାନ ସମୟରେ ଏକ ଭିଡ଼ିଓ ତାଙ୍କର ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ସୁମନ ନିଆଁରେ ଚାଲୁଥିବାର ନଜର ଆସୁଛନ୍ତି, ସେ ବି ବହୁତ କଷ୍ଟରେ। ଯାହାକୁ ଦେଖିବା ପରେ ତାଙ୍କ ଫ୍ୟାନ୍ମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ କେଉଁ କାରଣ ପାଇଁ ସୁମନ ଏପରି ନିଆଁରେ ଚାଲୁଛନ୍ତି। ତେବେ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ଏସବୁ କିଛି କ୍ଲିପ୍ ହେଉଛି ତାଙ୍କର ସୁଟିଂ ସେଟ୍ର ଏକ ଭିଡ଼ିଓ କ୍ଲିପ୍ ଅଟେ।